ପୁରରେ ନାଗଦେବତାଙ୍କ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ସମୟରେ କାକଟପୁର ବାଜପୁର ସ୍ଥିତ ଆର୍ତ୍ତତ୍ରାଣ ଗାଡିବ୍ରହ୍ମଙ୍କ ପୀଠରେ ନାଗଦେବତାଙ୍କ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବ ଗାଡିବ୍ରହ୍ମ କମିଟିର ସଭାପତି ସନାତନ ବେହେରାଙ୍କ ନେତୃତ୍ୱରେ ବହୁ ଯୁବକ ଭାଇମାନେ ଏକତ୍ରିତ ହୋଇ କାର୍ଯ୍ୟକ୍ରମକୁ ସମାପନା କରିଛନ୍ତି। ଏହି ପ୍ରତିଷ୍ଠା ଉତ୍ସବରେ କର୍ତ୍ତା ଭାବରେ ଦୁଷ୍ମନ୍ତ ଚାନ୍ଦ ବସିଥିବା ବେଳେ କର୍ତ୍ତି ଭାବରେ ଲକ୍ଷ୍ମୀପ୍ରିୟା ଚାନ୍ଦ ବସିଥିଲେ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବାରେ ସହଯୋଗରେ ପ୍ରଭାତ ସାହୁ, ଦୁର୍ଗା ପ୍ରସାଦ ସାହୁ, ବାବୁ ସାହୁ, ମଦନ ପ୍ରଶାନ୍ତ ବେହେରା, ଅନିଲ କାଳୁ, ବାପୁନି ଏହି ନଗଦେବତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଜପୁର ଗ୍ରାମବାସୀମାନେ ଏପରି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ନଗରୀରେ ମାନେ ଆର୍ତ୍ତତ୍ରାଣ ଗାଦିବ୍ରହ୍ମ ଏଠି ଆବିର୍ଭାବ ହୋଇଛନ୍ତି। ତାଙ୍କରି କୃପାରୁ ଆଜି ତାଙ୍କରି ପ୍ରାଙ୍ଗଣରେ ଆଜି ନାଗ ପ୍ରତିଷ୍ଠା କରାଗଲା ଏବଂ ଗ୍ରାମବାସୀଙ୍କ ସହଯୋଗ ସହାନୁଭୂତିରେ ଏ କାର୍ଯ୍ୟ ସୁରୁଖୁରୁ ଭାବରେ ଚାଲିଅଛି ଏବଂ ଆନନ୍ଦ ବଜାରରେ ମଧ୍ୟ ସମସ୍ତଙ୍କ ସହଯୋଗ ସହାନୁଭୂତି ରହିଅଛି ଏବଂ ସୁରୁଖୁରୁରେ ସବୁ ଗ୍ରାମର ଯୁବକ ଭାଇମାନେ ଏବଂ ସ୍ତ୍ରୀ ଲୋକମାନେ ସମସ୍ତେ ଭାରି ଆଡ଼ମ୍ବରରେ ଆଜି ପର୍ବ ବୋଲି ଭାବି ନେଇଛନ୍ତି। ଜୟ ଗାଦି ବ୍ରହ୍ମ।
ଆମ ପାଖରେ ସଞ୍ଜୟ ଅଛନ୍ତି। ପ୍ରକୃତ ଗାଦିଙ୍କର ମହିମା ବିଷୟରେ ସେ କିଛି ଆମକୁ କହିବେ।
ଜୟ ଜଗନ୍ନାଥ। ଯାହା ହଉ, ସବୁଠୁ ବଡ଼ କଥା, ସର୍ବପୁରାତନ ଗାଦି, ଯାହାକି ଆମେ ନୁହେଁ, ଆମ ଜେଜେବାପା ଅମଳରୁ ଅବହେଳିତ ଅବସ୍ଥାରେ ଥିଲା। ଆଜି ଯାହା ହଉ, ଆମ ଗାଁର କିଛି ଭଦ୍ର ବ୍ୟକ୍ତି ହୁଅନ୍ତୁ ବା କିଛି ଅନୁଷ୍ଠାନ ତରଫରୁ ବା ଆମମାନଙ୍କ ତରଫରୁ, ଆଉ ସବୁଠାରୁ ବଡ଼ କଥା ସନାତନ ବାବୁ, ଯାହାଙ୍କ ଉଦ୍ୟମରେ ଆଜି ଏସବୁ ବଡ଼ କାମ ହେଇପାରିଛି। ଏତେ ଅବହେଳିତ ଅବସ୍ଥାରେ ଯେଉଁ ଗାଦି ବ୍ରହ୍ମ ଥିଲେ, ଆଜି ତାଙ୍କ ପାଖରେ ଆଜି ତାଙ୍କର ଗାଦି ଯେଉଁ ନାଗ ପ୍ରତିଷ୍ଠା ହେଇଥିଲା, ସେ ନାଗ ପ୍ରତିଷ୍ଠାରେ ଯେଉଁ ସବୁଠାରୁ ବଡ଼ କାମ ହେଇଥିଲା, ଯେଉଁ ଆନନ୍ଦ ବଜାର ହେଇଥିଲା, ଏ ଯେଉଁ ଆନନ୍ଦ ବଜାର ଭିତରେ ଯେଉଁ ଭଳି ଭାବେ ଲୋକଙ୍କର ଉତ୍ସାହ ଉଦ୍ଦୀପନା ହେଇଥିଲା, ଆଠୁ ବଡ଼ ଜିନିଷ କିଛି ନାହିଁ ଆମର।